ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଥାନାର ଦ୍ୱାରସ୍ଥ ହେଲେ ଶତାଧିକ ଗ୍ରାମବାସୀ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅଧୀନ କନକପୁର ଫାଣ୍ଡିର କାର୍ଯ୍ୟରତ ଏସ୍ଆଇ ପୁଷ୍ପଲତା ରାୟଙ୍କ ଦୁର୍ବ୍ୟବହାର ସହ ମନମୁଖୀ କାର୍ଯ୍ୟକୁ ନେଇ ମୁଲିସିଂ ଅଞ୍ଚଳର ଶତାଧିକ ଜନସାଧାରଣ ତିର୍ତ୍ତୋଲ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଦୀର୍ଘ କିଛି ଦିନ ହେବ ଏତେ ପରିମାଣରେ ବଢ଼ିଯାଇଛି ଯେ ନ୍ୟାୟ ପାଇଁ ଆସୁଥିବା ସାଧାରଣ ଲୋକ ତାଙ୍କ ଆକ୍ରୋଶର ଶିକାର ହେଉଥିବା କଥା ଫାଣ୍ଡି ଅଧୀନସ୍ଥ ମୁଲିସିଂ ପଞ୍ଚାୟତର ଜନସାଧାରଣ ଅଭିଯୋଗ କରିଛନ୍ତି। କିଛି ଦିନ ତଳେ ବିରିତୁଳା ପଞ୍ଚାୟତ ଅନୱାରୀ ବେଗମ ନାମକ ଜଣେ ମହିଳା ଟଙ୍କା ଦେଣନେଣକୁ ନେଇ ହୋଇଥିବା ଗଣ୍ଡଗୋଳର ସମାଧାନ ପାଇଁ ଫାଣ୍ଡିର ଦ୍ୱାରସ୍ଥ ହୋଇଥିଲେ। ସେହି କେସ୍ରେ ତାଙ୍କୁ ନ୍ୟାୟ ଦେବା ବଦଳରେ ତାଙ୍କୁ ଦୁର୍ବ୍ୟବହାର କରିବା ସହ କେସ୍କୁ ରଫାଦଫା କରିଦେଇଥିଲେ।
ମୋ ନାଁ ଅନୱାରୀ ବେଗମ, ସ୍ୱାମୀ ଶେଖ ଆରିଫୁଦ୍ଦିନ, ଘର ରସଲପୁର, ଥାନା ତିର୍ତ୍ତୋଲ। ମୁଁ ଅଭିଯୋଗ କରୁଅଛି କି ଆସିଫ ଖାନ, ହମିଦ ଖାନ, ୟାସମିନ ବିବି ପଇସା ନେଇଥିଲେ। ଆଡ଼ଭାନ୍ସ ବେଲ୍ ଆସିକିରି 11 ତାରିଖରେ, 14 ତାରିଖ ରାତିରେ ଝାମେଲା କଲେ, ମୋତେ ସଦାମତା କଲେ, ଧମକ ଦେଲେ। ଆଉ ମୁଁ 15 ତାରିଖରେ ଏଫଆଇଆର୍ ଦେଇଥିଲି। କନକପୁର ଫାଣ୍ଡି ପୁଷ୍ପଲତା ରାୟ କେସ୍ ନେଇ ମୋର କିଛି ବୁଝିଲେ ନାହିଁ। ଆଉ ସେମାନଙ୍କ ଆର୍ଟିଷ୍ଟମାନଙ୍କ ସାକ୍ଷୀ ନେଇ ମୋ କେସ୍କୁ ଫଲ୍ସ କଲେ ଆଉ ମୋ ସାକ୍ଷୀ ନଦେଲେ। ମୁଁ ସେଇଥିପାଇଁ ଆଜି SP sir, DG sir ଅନୁରୋଧ କରୁଛି, ଆପଣମାନେ ମୋତେ ଇନକ୍ୱାରି କରି ଆଉ ମୋ କେସ୍ଟାକୁ ରିଓପନ୍ କରନ୍ତୁ। ପୁଷ୍ପଲତା ରାୟ ପଇସା ଖାଇ ମୋ କେସ୍ଟାକୁ ଫଲ୍ସ କରିଦେଲେ। ମୁଁ ନ୍ୟାୟ ପାଇପାରିଲି ନାହିଁ। ଆଉ ଆପଣମାନେ ମୋତେ ନ୍ୟାୟ ଦିଅନ୍ତୁ। ମୁଁ ଏଥିପାଇଁ ଆପଣମାନଙ୍କୁ ଅଭିଯୋଗ କରୁଛି। ମୋ ନାଁ ଅନୱାରୀ ବେଗମ, ସ୍ୱାମୀ ଶେଖ ଆରିଫୁଦ୍ଦିନ, ଘର ରସୁଲପୁର, ଥାନା ତିର୍ତ୍ତୋଲ। ମୁଁ ଏକ ଅଭିଯୋଗ ଦେଇଥିବାରୁ ଆଉ ଆସିଫ ଖାନ, ହମିଦ ଖାନ, ୟାସମିନ ବିବି ଆଡ଼ଭାନ୍ସ ବେଲ୍ରେ 11 ତାରିଖ ଆସି 14 ତାରିଖ ରାତିରେ ଝାମେଲା କଲେ। ଆଉ ମୋ ଘର ଉପରକୁ ଆକ୍ରମଣ କରି ମୋତେ ସଦାମତା କଲେ, ଖରାପ ଭାଷାରେ ଗାଳି ଦେଲେ। ଆଉ ମୁଁ 15 ତାରିଖରେ ଗୋଟେ ଏତଲା ଦେଇଥିଲି। ଏତଲା ଦେବାରୁ ପୁଷ୍ପଲତା ରାୟ ମୋ କେସ୍ଟାକୁ ଫଲ୍ସ କରିଦେଲେ। ମୁଁ ତାଙ୍କୁ ବାରମ୍ବାର ଫୋନ୍ କଲି, ପଚାରିଲି, ଆଉ ମ୍ୟାଡ଼ାମ୍, ମୋର କେସ୍ ଆପଣ ବୁଝୁଛନ୍ତି? ଆଇଓ କିଏ ଅଛି? ସେ ମୋତେ ଉଚ୍ଚ ସ୍ୱରରେ କହିଲେ, ଧମକାଇଲେ ଆଉ ମୋର ବୁଝିଲେ ନାହିଁ। ସେ କହିଲେ, ମୁଁ ତୁମ ଆଇଓ ନାହିଁ, ମୁଁ ତୁମ କେସ୍ ବୁଝୁନାହିଁ। ଆଉ ଆର୍ଟିଷ୍ଟମାନଙ୍କ ସାକ୍ଷୀ ପକାଇ କେସ୍ଟା ଫଲ୍ସ କରିଦେଲେ। ମୋ ସାକ୍ଷୀମାନଙ୍କୁ ନ ନେଇ, ମୋର ଇନକ୍ୱାରି ନ କରି ସେ କେସ୍ଟାକୁ ଆର୍ଟିଷ୍ଟମାନଙ୍କର ପଇସା ଖାଇ ଫଲ୍ସ କରିଦେଲେ। ମୁଁ ସେଇ ସକାଶେ ଆଉ SP sir, DG sir ଆଉ ନବୀନ ସାର୍ଙ୍କୁ ଅଭିଯୋଗ କରୁଛି ହାତ ଯୋଡ଼ି, ଆପଣମାନେ ମୋତେ ନ୍ୟାୟ ଦିଅନ୍ତୁ। ଆଉ ଆପଣମାନଙ୍କୁ ନ୍ୟାୟ ଦିଅନ୍ତୁ, ମୋ କେସ୍ଟାକୁ ରିଓପନ୍ କରନ୍ତୁ ମୋ ସାକ୍ଷୀ ପକାଇ ଆପଣମାନେ। ମୁଁ ଏତିକି ମାଗୁଛି।
ତେବେ ଏହି ଘଟଣାକୁ ନେଇ ପ୍ରଥମେ ତିର୍ତ୍ତୋଲ ଥାନା ଅଧିକାରୀ, ପରେ ଏସ୍ପିଙ୍କ ଦ୍ୱାରସ୍ଥ ହେବା ପରେ ଏସ୍ପି ଆଉଥରେ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଗତ 15 ତାରିଖରେ କାବଲପୁର ଗ୍ରାମର ସରୁଜ ନାୟକ, ମଧୁସୂଦନ ନାୟକ ଏବଂ ତୃପ୍ତି ନାୟକଙ୍କ ନାମରେ ଜମିଜମା ବାବଦକୁ ନେଇ ଉକ୍ତ ଗ୍ରାମର ଜଣେ ପରିବାର କନକପୁର ଫାଣ୍ଡିରେ ଏକ ଅଭିଯୋଗ କରିଥିଲେ, ଯାହାର ତଦନ୍ତ ଦାୟିତ୍ୱ ଏସ୍ଆଇ ପୁଷ୍ପଲତାଙ୍କୁ ଦିଆଯାଇଥିଲା। କିନ୍ତୁ ତଦନ୍ତ ନକରି ଅଭିଯୋଗ ହୋଇଥିବା 3 ଜଣଙ୍କୁ ଗିରଫ କରିବା ସହ କୋର୍ଟ ଚାଲାଣ କରିଛନ୍ତି, ଯାହାର ପ୍ରତିବାଦରେ ମୁଲିସିଂ ପଞ୍ଚାୟତର ଶତାଧିକ ଯୁବକ ତିର୍ତ୍ତୋଲ ଥାନାର ଦ୍ୱାରସ୍ଥ ହୋଇ ତିର୍ତ୍ତୋଲ ଥାନା ଅଧିକାରୀଙ୍କୁ ଅଭିଯୋଗ ପତ୍ର ଦେବା ସହ ଏସ୍ଆଇ ପୁଷ୍ପଲତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ଥାନାରେ କ'ଣ ପାଇଁ ଆସିଥିଲେ, କ'ଣ?
ମୋର ଫାଣ୍ଡିର ଏଏସ୍ଆଇ ପୁଷ୍ପା ମ୍ୟାଡ଼ାମଙ୍କ ବିରୋଧରେ ଆମେ ଆଇଆଇସିଙ୍କୁ ଜଣାଇବା ପାଇଁ ଆସିଥିଲୁ, ଯାହାକି ବହୁତ ଲୋକ ସେଠି ନିର୍ଯାତିତ ହେଉଛନ୍ତି ତାଙ୍କ ମୁଖ ବ୍ୟବହାର ଯୋଗୁଁ। ଯେଉଁ ନ୍ୟାୟ ପାଇଁ ଆମେ ଥାନା ଦ୍ୱାରମୁଖ ଆସୁଛୁ, ସେଠି ନ୍ୟାୟ ପାଇବା ପରିବର୍ତ୍ତେ ବ୍ୟବହାର ବହୁତ ଖରାପ ପାଇ ଆଉ ନିର୍ଦ୍ଦୋଷୀ ଦଣ୍ଡ ପାଉଛନ୍ତି। ତା ଦେହରେ ଏବେ 15 ତାରିଖ ଦିନ ଗୋଟେ ସେମିତି ନିର୍ଦ୍ଦୋଷୀ 3 ଜଣ ଏମିତି ଦଣ୍ଡ ପାଇଛନ୍ତି, ଯାହାକି କୋର୍ଟ ଫରୱାର୍ଡ଼ ହୋଇଛନ୍ତି ବିନା ଦୋଷରେ, କୌଣସି ଇନଭେଷ୍ଟିଗେସନ୍ ନ ହେଇ। ଯାହାକି ତା'ର ପ୍ରତିବାଦରେ ଆମେ ଆଇଆଇସିଙ୍କ ପାଖକୁ ଆସିଥିଲୁ ସେ ବିଷୟରେ ଜଣାଇବା ପାଇଁ।
କ'ଣ ଘଟଣାବଳୀ ଥିଲା?
ଏମିତି ପାରିବାରିକ କଳହକୁ ନେଇକି ଦୁଇ ପରିବାରର ଭିତରେ ଗଣ୍ଡଗୋଳକୁ, ସ୍ତ୍ରୀ ଲୋକଙ୍କ ଭିତରେ ଝଗଡ଼ାକୁ ନେଇ ମିଛରେ ସେମାନେ ଗୋଟେ ବଡ଼ କେସ୍ ଲଗେଇକି ଯେ ଘର ଭିତରେ ଏମିତି ମାରପିଟ କରିଛନ୍ତି ଘରେ ପଶିକିରି ବୋଲି, ତା'ର ପ୍ରପର୍ ଇନକ୍ୱାରି ନ କରି, ଇନଭେଷ୍ଟିଗେସନ୍ ନ କରି ମ୍ୟାଡ଼ାମ୍ 3 ଜଣଙ୍କୁ କୋର୍ଟ ଫରୱାର୍ଡ଼ କରିଛନ୍ତି। ଯାହାକି ତା'ର ପ୍ରତିବାଦରେ ଆମେ ପଞ୍ଚାୟତବାସୀ ସମସ୍ତେ ଆସି ଲିଖିତ ଅଭିଯୋଗ କରିଛୁ।
ଆଇଆଇସିଙ୍କ ପାଖରେ ଆଉ ଏସ୍ଡିପିଓଙ୍କୁ ବି ଦେବାକୁ ଏବେ ଯାଉଛୁ।
କ'ଣ ଚାହୁଁଛନ୍ତି?
ପ୍ରକୃତ ନ୍ୟାୟ, ଯିଏ ଦୋଷୀ ଦଣ୍ଡ ପାଉ, ପ୍ରପର ଇନଭେଷ୍ଟିଗେସନ୍ ହେଉ। ଯିଏକି ଫାଣ୍ଡି ପାଖକୁ ଆସୁଛନ୍ତି, ଯେଉଁ ନ୍ୟାୟ ଆଶାରେ ଆସୁଛନ୍ତି, ଲୋକମାନେ ଆସୁଛନ୍ତି, ପ୍ରକୃତ ନ୍ୟାୟ ପାଇଯାଆନ୍ତୁ। ରୁକ୍ଷ ବ୍ୟବହାର ଯୋଗୁଁ ବହୁତ ଲୋକ ଅତିଷ୍ଠ ହେଲେଣି। ଆଗକୁ କେମିତି ଏ ଜିନିଷ ନ ହେଉ, ଏମିତି ଜଣାଇବା ପାଇଁ।
ଆଇଆଇସି ଦାବିପତ୍ର ବର୍ତ୍ତମାନ ଆପଣ?
ଆମେ ପ୍ରଥମତଃ ଦାବି ଆମର ରହିଲା କି ଏଏସ୍ଆଇକି ସେଠୁ ବଦଳି କରାଯାଉ, ଯାହାକି ତାଙ୍କର ଏ ବ୍ୟବହାରରେ ବହୁତ ଅତିଷ୍ଠ ଲୋକ ହେଇଛନ୍ତି। ଯାହାକି ପଞ୍ଚାୟତରୁ ଆଜି 50-60 ଲୋକ ସବୁ ଆସିଛନ୍ତି, ଲିଖିତ ବି ଦେଇଛନ୍ତି ସେ ଜିନିଷ। ତାଙ୍କୁ ସେଠୁ ବଦଳି କରାଯାଉ, ନାହିଁ ତ ଆଗାମୀ ଦିନରେ ବହୁତ କିଛି ହେବ ବୋଲି।
ଆଇଆଇସି ପ୍ରତିଶ୍ରୁତି ଆପଣଙ୍କୁ କ'ଣ ଦେଲେ?
ନିଶ୍ଚିନ୍ତ ଆର ମୁଁ ପ୍ରତିକାର କରିବି ଏବଂ ତାଙ୍କୁ ଡକେଇକି ସମାଧାନର ବାଟ ମୁଁ ଦେଖିବି। ଯାହା ହେଇପାରିବ ମୋ ଦ୍ୱାରା ମୁଁ ଉପରସ୍ଥ ଅଫିସରଙ୍କୁ ଜଣାଇ କରିବି।
ଆକ୍ଚୁଆଲି ଅଭିଯୋଗ, ଗତ 15 ତାରିଖ ଦିନ ଆମ କାବଲପୁର ଗ୍ରାମରେ, ମୂଳିସିଂ ପଞ୍ଚାୟତର କାବଲପୁର ଗ୍ରାମରେ ଗୋଟେ ଫ୍ୟାମିଲିଆରୀ ଡିଷ୍ଟର୍ବକୁ ନେଇକରି ଉଭୟ ଘରବାଲାଙ୍କର ଝଗଡ଼ା ହେଇଥିଲା, ଯେଉଁଥିରେ କି କେବଳ ସ୍ତ୍ରୀ ଲୋକମାନଙ୍କ ଭିତରେ ଝଗଡ଼ା ହେଇଥିଲା। କିନ୍ତୁ ସେ ଯେଉଁ ପକ୍ଷ ଏଠି ଫାଷ୍ଟ ଆମର କନକପୁର ଫାଣ୍ଡିରେ ଏଫଆଇଆର୍ କରିଥିଲେ, ସେ ଏଣ୍ଟାୟାର ଫ୍ୟାମିଲିର ପୁଅ, ବୋହୂ, ଶାଶୁ, ଶ୍ୱଶୁର ସମସ୍ତଙ୍କ ନାଁରେ ଆଉ ଗୋଟେ ହାର୍ଡ଼ଲି ଗୋଟେ ମିଛ କଥା ଲେଖିକିରି ଯେ ମୋ ଗର୍ଭବତୀ ବୋହୂକୁ ସେମାନେ ଗୋଇଠା ମାରିକିରି ଇଞ୍ଜୁରି କରିଛନ୍ତି, ଏମିତି କରି ମିଛ କଥା ଦେଇ ଆମର ପୁଷ୍ପା ମ୍ୟାଡ଼ାମକୁ ଜଣାଇଥିଲେ। ପୁଷ୍ପା ମ୍ୟାଡ଼ାମ ତା'ର କିଛି ସଠିକ୍ ତଥ୍ୟ ବା ଇନକ୍ୱାରି ନକରି ସେମାନଙ୍କୁ ଡାଇରେକ୍ଟ ଡାକି ଆଣି ରାତି 3ଟାରେ ଟୋଟାଲ୍ ଫ୍ୟାମିଲିରୁ ତାଙ୍କର ଦୁଇ ପୁଅ, ବଡ଼ ବୋହୂକୁ ଡାକି ଆଣିକିରି ଫାଣ୍ଡିରେ ହାଜର କରିଦେଲେ। ଫାଣ୍ଡିରୁ ଥାନା, ଥାନାରୁ କୋର୍ଟ, କୋର୍ଟରୁ ବର୍ତ୍ତମାନ ଜେଲରେ। ଯେ କୌଣସି ଇନକ୍ୱାରି ରିପୋର୍ଟ ନାହିଁ। ଆକ୍ଚୁଆଲି ସେ ସ୍ତ୍ରୀ ଲୋକଟା ଇଞ୍ଜୁରି ହେଇଛି ବୋଲି ତାର କିଛି ଏପର୍ଯ୍ୟନ୍ତ ବି ପ୍ରମାଣ ନାହିଁ। କିନ୍ତୁ 15 ତାରିଖ ଠାରୁ ଦୁଇ ପୁଅ, ଗୋଟେ ବୋହୂ ଯାଇକି ଜେଲ୍ ହାଜତରେ ଆଳୁ ପିଙ୍ଗଳରେ ପହଞ୍ଚି ସାରିଲେଣି। ତେଣୁ ଏସବୁ ବହୁ ଅନ୍ୟାୟ ହେଉଛି। ଆମେ ସରକାରଙ୍କ, ଆମର ବିଜେଡ଼ି ଗଭର୍ଣ୍ଣମେଣ୍ଟରେ ଆମ 5Tର ଯେଉଁ ସବୁ ଅଛି, ଲୋକଙ୍କୁ ସୁବିଧା ପାଇଁ ଗଭର୍ଣ୍ଣମେଣ୍ଟ ଯାହା କହୁଛନ୍ତି, ପୋଲିସ ପ୍ରଶାସନ ଠାରୁ ଆମେ ଯାହା ସୁବିଧା ପାଇବା କଥା ବା ଯାହା ପ୍ରପର ଇନକ୍ୱାରି କରିବା କଥା, ସେଇଟା କିନ୍ତୁ ଆମେ ଥାନାରୁ ବା ପୋଲିସ ପ୍ରଶାସନ ଠାରୁ ପାଇଲୁ ନାହିଁ। ଏଥିପାଇଁ ବହୁତ ହଇରାଣ ହେଉଛୁ। କିନ୍ତୁ ଆ ଉପରେ ଆଗକୁ ଯଦି କିଛି ସମାଧାନ କରାଯାଇ ଠିକ୍ ପଦକ୍ଷେପ ନ ନିଆଯାଏ, ତ ବହୁ ଜନ ଆନ୍ଦୋଳନରେ ଏଇଟା ପରିଣତ ହେବ। ଉପରସ୍ଥ ଅଫିସରଙ୍କୁ ବି ଜଣାଇବାକୁ ଆମେ ବାଧ୍ୟ ହେବୁ।
ତିର୍ତ୍ତୋଲରୁ MS Rajan କୁମାରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।